ସାମାଜିକ ଅନୁଷ୍ଠାନ ସେବା ସଂଗଠନ ପକ୍ଷରୁ ରେମୁଣା ମନ୍ଦିର ଛକଠାରେ ପାନୀୟ ଜଳ ସେବାକେନ୍ଦ୍ର ଖୋଲାଯାଇଛି। ଗ୍ରାମ୍ୟ ବ୍ୟାଙ୍କ କ୍ଷୀରଚୋରା ବ୍ରାଞ୍ଚ ମ୍ୟାନେଜର ଅଂଶୁମାନ ଦାସ ଆନୁଷ୍ଠାନିକ ଭାବେ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ିବା ସହିତ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଢୋ ଢୋ ଖରାରେ ଆସୁଥିବା ପଥଚାରୀମାନଙ୍କର ଶୋଷ ମେଣ୍ଟାଇବା ପାଇଁ ସେବା ସଂଗଠନର ଏତାଦୃଶ୍ୟ କାର୍ଯ୍ୟକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଏହି ମହତ୍ କାର୍ଯ୍ୟକୁ ସଂଗଠନର ଅଧ୍ୟକ୍ଷ କମଳଲୋଚନ ପଣ୍ଡା, ସଭାପତି ସରୋଜ କୁମାର ସାହୁ, ସଭ୍ୟ ଜୀବନ କୁମାର ବାରିକ, ଅଶ୍ୱିନୀ ଦାସ, ସତ୍ୟନାରାୟଣ ପତି, ରଘୁନାଥ ମାଝୀ, ବସୁମତୀ ମାଝୀ, ଚନ୍ଦନ ମାଝୀ, କୃତିବାସ ବାରିକ, ରାଜୀବ ମହାଳିକ, କମଳକାନ୍ତ ବେହେରା, ଦୀପକ କୁମାର ଦାସ, ଜ୍ୟୋତିପ୍ରକାଶ ପତିଙ୍କ ସମେତ ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ।
ସେବା ସଂଗଠନ ତରଫରୁ ଜଳ ସେବା କେନ୍ଦ୍ରରେ ବାଟୋଇ ଭାଇମାନଙ୍କୁ ଦହି ସରବତ ବଣ୍ଟା ହେଉଛି।
ସାର୍, ମୁଁ ଯାଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।